ଆରେ ଭାଇ, ମୁଁ ବହୁତ କଷ୍ଟରେ ଚଳୁଛି ରେ, କାହିଁକି ନା ମୋ ପାଖରେ ପଇସା ନାହିଁ ନା। ତୁ ବୁଟ ସୁଟ ପିନ୍ଧିକି ପୁରା ବହୁତ ଅଏସ କରୁଛୁ। କଣ ଯେ ତୋ ପାଖରେ ଏତେ ପଇସା କୋଉଠୁ ଆସୁଛି? ମୋ ପାଖରେ ଟଙ୍କା ହିଁ ନାହିଁ। ମୁଁ ଖଟିବାକୁ ଗଲେ ଟଙ୍କା ଆସୁଛି, ଆଉ ସେ ପୁଣି ଟଙ୍କା ମୋର ଗାର୍ଲଫ୍ରେଣ୍ଡ ପାଖରେ ସେ ନାହିଁ, ସେ ଟଙ୍କା ସଫା, କାହିଁକି ନା ସେ ବହୁତ ଟଙ୍କା ଖର୍ଚ୍ଚ କରୁଛି ମୋର ଗାର୍ଲଫ୍ରେଣ୍ଡ। ଛି ଛି, ତାକୁ ମୁଁ ବ୍ରେକଅପ୍ କରିଦେବି ମନେ ଲାଗୁଛି ମତେ। ମୁଁ ଚଳିବି କେମିତି? ମୋ ପଇସା ମୋ ପାଖରେ ନାହିଁ, ତ ମୁଁ ମୋର ଗାର୍ଲଫ୍ରେଣ୍ଡକୁ ମୁଁ କଣ ଦେବି ଯେ? ମୁଁ କିଛି କରିବି, ମୁଁ କିଛି ବୁଝିପାରୁନି। ତୁ କିଛି ଉପାୟ କହ, ନହେଲେ ମୁଁ ବ୍ରେକଅପ୍ କରିଦେବି, ନହେଲେ ଟଙ୍କା କେମିତି କଣ ରୋଜଗାର ହବ ତୁ କହ, ବେଶୀ ଟଙ୍କା।
ହା ହା ହା, ଏଇ ଗୋଟେ କଥା ନା? ଆଉ କି କହୁଛୁ ତୁ? ତୋତେ କହିବିନି ତ ଆଉ କାହାକୁ କହିବି? ତୋ ପାଖରେ ଏବେ 1000 ଟଙ୍କା ଅଛି କି? ତ 1000 ଟଙ୍କା ଅଛି ତ ମୁଁ ଗୋଟେ କାମରେ ଲଗେଇବି, ଅଛି କି କହ?
ହଁ, ମୋ ପାଖରେ 1000 ଟଙ୍କା ଅଛି, ହେଲେ ମତେ ଲାଗୁଛି 1000 ଟଙ୍କା 10,000 ମୋ ପାଖରେ, କାହିଁକି ନା ମୋର ସେଇ 1000 ଟଙ୍କାଟା ହିଁ ସମ୍ବଳ। କଣ କାମରେ ଲଗେଇବୁ ଟିକେ ଦେଖି ଚାହିଁକି ଲଗେଇବୁ ରେ ସୁନା ଭାଇଟା ମୋର, କାହିଁକି ନା ମୋର 1000 ହିଁ ଟଙ୍କା ଅଛି।
ଦେଖ ସାଙ୍ଗମାନେ, ମୋର ପର ଡେ ଇନକମ୍ କେତେ ହେଉଛି ଦେଖ। ଦେଖିଲ, ମୁଁ ଏମିତି ଇନକମ୍ ପର ଡେ କରୁଛି। ଆଉ ଆପଣମାନେ ବି ଯଦି କରିବାକୁ ଚାହୁଁଛନ୍ତି ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି କ୍ଲିକ୍ କରନ୍ତୁ। ଆଉ ଲିଙ୍କ୍ କ୍ଲିକ୍ କଲେ ଡାଉନଲୋଡ଼୍ ଅପସନ୍ ଆସିବ। ଡାଉନଲୋଡ଼୍ କରିକି ଆପଣ ବହୁତ ଟଙ୍କା ଆର୍ନିଂ କରିପାରିବେ। ଏବଂ ଆପଣ ଯଦି ଏଇ ଅବସ୍ଥା ଅଛି ଆପଣଙ୍କର, ତ ଆପଣ ଏଇ ଅବସ୍ଥାରୁ ବଞ୍ଚିପାରିବେ, ବହୁତ ଟଙ୍କା ଆପଣଙ୍କ ପାଖକୁ ପାଇପାରିବେ। ଟଙ୍କା ନେବାର ଯଦି ଅଛି ତାହେଲେ ଜଲ୍ଦି ଜଲ୍ଦି ଯାଇ ଏମିତି କ୍ଲିକ୍ କରିକି ଡାଉନଲୋଡ଼୍ କର ଆଉ 1000 ଟଙ୍କା ଇନଭେଷ୍ଟ କର। ତାପରେ ପର ଡେ ଆପଣଙ୍କର ଟଙ୍କା ନ ଯଦି ବାହାରୁଛି ତ ମୋତେ କହିବ। ଆଉ ହଁ, ତୁ ବି ଏମିତି ଏହା କର, ତାପରେ ତୁ ଦେଖିବୁ ତୋର କେମିତି ପରିବର୍ତ୍ତନ ହେଉଛି, ହେଲା।
ଆପ୍ସର ନାମ କହ ରେ ସୁନା ଭାଇଟା ମୋର, ଆପ୍ସର ନାମ କହ, ମୁଁ ବି ନେଇକିରି ଖେଳିବି।
ଆରେ ପାଗଳ ନା କ'ଣ? ମୁଁ କହିଲି ପରା, ଡେସ୍କ୍ରିପସନ୍ରେ ଅଛି, ଯାଇକି କ୍ଲିକ୍ କର ଆଉ ଡାଉନଲୋଡ଼୍ କରିକି ଖେଳ, ତାପରେ ତୁ ଟଙ୍କା ପାଇବୁ। ହଉ, ମୁଁ ଆସିଲି, ପୁଣି ପରେ କଥା ହେବି, ହେଲା। ମୋର କାମ ଅଛି। ତାପରେ ମୁଁ ଘରକୁ ଗଲେ ପୁଣି ମୁଁ ଖେଳିକିରି ପୁଣି ମୁଁ ତମର ଯେତେ ଇଚ୍ଛା, ତମେ ଯେମିତି ଖେଳିବ ସେମିତି ତମର ଟଙ୍କା, ଯେତେ ଖେଳିବ ସେତେ ଟଙ୍କା, ହେଲା। ଆଉ ତମେ ତମର ଯାହା କରୁଛ କର, ମୁଁ ଆସିଲି, ହେଲା। ଆଉ ପରେ ଦେଖା ହେବା, କେତେ ଟଙ୍କା ରୋଜଗାର କରୁଛୁ କହିବୁ, ହେଲା।